କହିଦେ ହାଏ, କହିଦେ ମାମା ହାଏ, କେମିତି ଅଛ? ଛୋଟ ଫ୍ୟାମିଲି। ଆଜି ଝିଅର ଚୁଟି ପଡ଼ିଲା।
ହ୍ୟାଲୋ ଗାଇସ୍, ଆଜି ମୋ ଭଉଣୀର ଚୁଟି ପଡ଼ିଲା, ତ ଆମେ ଯାଉଛନ୍ତି ଏବେ ତାରିଣୀ। ମୋ ମାମୁଁ
ଯେତିକି ଆବଶ୍ୟକତା ସେତିକି ୟୁଜ୍ କର।
ମଉସା ଆସୁଛନ୍ତି ଆଉ ମାମୁଁ, ମାଉସୀ, ମୋ ଆଈ ଆଉ ମୋ ଅଜା।
ମାଆଙ୍କ ପାଖକୁ ଯିବା ସମୟରେ ସକାଳର ନଜରା କିଛି ଏଇ ଟାଇପ୍ର ଥିଲା। ସୂର୍ଯ୍ୟଙ୍କର ଆଗମନ ଆଉ ବହୁତ ବଢ଼ିଆ ଲାଗୁଥିଲା ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟା, ସେଥିପାଇଁ କିଛି ଭ୍ୟୁଜ୍ ନିଆହେଲା।
ଏବେ ଆମେ ପହଞ୍ଚିଗଲୁ ତାରିଣୀର। ଆଉ ଏବେ ଠାକୁର ପାଇଁ ପୂଜା ସାମାନ ପାଇଁ ସବୁ କିଣା ହେଉଛି ଜିନିଷ। ଆଉ ଝିଅର ବି ଏବେ ମୁଣ୍ଡନ ହବ। ସବୁ ଆମର ଜିନିଷ ପତ୍ର କିଣା ହେଉଛି ପୂଜା ପାଇଁ।
ଛୋଟଟା କେତେ କହୁଛନ୍ତି?
20 ଟଙ୍କା।
ସେ ଫୁଲ।
ବଡ଼ଟା 100 ପଡ଼ୁଛି 100 ଟଙ୍କା।
ତାରିଣୀଙ୍କ ପାଇଁ ଆମେ ଫୁଲ ହାର ସବୁ ନେଉଛନ୍ତି। ଏଇଠି ସବୁ ଆମ କିଣା।
ଯଦି ସେମ୍ କ୍ୱାଲିଟି ଜିନିଷ ନେବ, ତାହେଲେ ଏଇଟା ଆଙ୍କର ହେଇଯାଉ ହିସାବ।
ଯଦି ଆପଣ ଗୋଟେ ନେବେ ବଡ଼ରେ, ଦୀପ ନେବେ ପାଞ୍ଚଟା, ଏବେ ନେଇଛନ୍ତି ଦୁଇଟା, ସେଇ ହିସାବରେ ଆଉ ଜିନିଷ ଯେମିତି ନେବେ ଆଣିଲ।
ମାମା, ମାମା। ଖାଇଦେଉଛ? ଖାଇଦିଅ। କଣ ଏକାଥରେ ସାରିଦେଲ?
ସେ ଦେଲି ପା ଦିଦିଟା।
ଯା ପଳା, ସେତିକିଟା ସେତିକି ଦେ। କାହାକୁ ଦେଲୁ? କାହାକୁ ଦେଲୁ? ଆଁ?
ଡେଲି ଗୋଟେ।
ସେ ମାଗିବ।
ଏ ସତ ମାମୁଁ, ଆମେ ବି ଚାଲିଲୁ ହ୍ରଦଗଡ଼। କୋଉଠିକି ଆମେ ଯାଉଛନ୍ତି? ଆମେ କୋଉଠି ଯାଉଛନ୍ତି? ଆମେ କୋଉଠି ଯାଉଛନ୍ତି?
କାହାକୁ କହୁଛ?
ଆପଣଙ୍କୁ।
ମୁଁ ଜାଣିନି, ନୋ ଆଇଡିଆ।
ଆମେ ଯାଉଛୁ ହ୍ରଦଗଡ଼।
ମୋର ସିନା ଗାଡି ଗୋଟେ କିଏ ଚଲେଇଥିଲେ ମୋ ମାଇଣ୍ଡଟା ଟିକେ ସ୍ଥିର ରହିଥାନ୍ତା, ମୁଁ ମୋ ସାଡେ ବନେଇଥାନ୍ତି। ମୋ ମାଇଣ୍ଡ ଆଡେ ରହିଲା, ମୁଁ ପାଞ୍ଚ ଜଣଙ୍କୁ ନେଇକି ଯାଉଛି, ତାଙ୍କୁ କେମିତି।
ତାରିଣୀଙ୍କ ପାଖରୁ ହ୍ରଦଗଡ଼ ଯିବା ସମୟରେ କିଛି ମନୋରମ ଦୃଶ୍ୟ। ଏପଟେ ବର୍ଷାର ଆଗମନ, ସେପଟେ ପାହାଡ଼ ମାନଙ୍କର ହସ ହସ ମୁହଁ। ଆଉ ଏ ଯୋଉ ଭ୍ୟୁଟା ଗଲା, ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ଏଟା ମୁଁ ପରେ ରେକର୍ଡିଂ କରୁଛି। ମୁଁ ସେ ଟାଇମରେ କିଛି କରିପାରିନି, କାରଣ ଡ୍ରାଇଭ୍ କରୁଥିଲି, ତ ସେଥିପାଇଁ କିଛି ରେକର୍ଡିଂ କରିପାରିନଥିଲି।
ଏବେ ତାରିଣୀ ବୁଲି ଆସିବା ପରେ ଆସି ପହଞ୍ଚିଛୁ ହ୍ରଦଗଡ଼ରେ। ଆକ୍ଚୁଆଲି ଯୋଉ ଆଶା ନେଇ ଆସିଥିଲୁ, ସେ ଆଶାରେ ବର୍ଷା ପାଣି ପଶେଇଦେଲା। ଅବସ୍ଥା ଦେଖ କେମିତି ହେଇଛି। ଏ ଯୋଉ ଅବସ୍ଥାରେ ବସିଛନ୍ତି, ଚିନ୍ତା କର ଆଉ, ଯେମିତି କେଳା କେଲୁଣି ଆଇଛନ୍ତି ଆଉ ମାଗିବା ପାଇଁ। ଆଉ ଆକ୍ଚୁଆଲି ବହୁତ ଖୁବସୁରତ ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ମସ୍ତ ଲାଗୁଥିଲା। ବର୍ଷା ହେଲା ପରେ ପାହାଡ଼ର ଯୋଉ ବାଦଲ ଆଉ ବର୍ଷାର ଯୋଉ ସଙ୍ଗମ ସ୍ଥଳୀ ରହେ, ସେଇ ଜିନିଷଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏପଟେ ରହିଛି ଡ୍ୟାମ୍ ରହିଛି। ବର୍ଷା କିନ୍ତୁ ବହୁତ ବର୍ଷା, ବର୍ଷାରେ ସବୁ ମଣିଷ ଓଦା ମୋଦା ହେଇଯାଇଛି। ହଁ, ତାରିଣୀରୁ ଆସିବା ପରେ ହ୍ରଦଗଡ଼ର ମନୋରମ ଦୃଶ୍ୟ, ବର୍ଷା ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ଏଠି ଡ୍ୟାମ୍, ବହୁତ ମସ୍ତ ଡ୍ୟାମ୍ଟେ ରହିଛି। ଆପଣ କେବେ ଆସନ୍ତୁ, ଯେବେ ଆସୁଛନ୍ତି ତାରିଣୀ ପ୍ଲାନିଂ କରୁଛନ୍ତି, କେବେ ଆସନ୍ତୁ, ହ୍ରଦଗଡ଼ର ପ୍ଲାନିଂ କରନ୍ତୁ। ଆଉ ଭୋଜି ଫୋଜି କରି ଖାଇବାକୁ ବହୁତ ମସ୍ତ ହେଇଛି। ଜାଗାଟା ବି ବିୟୁଟିଫୁଲ୍, ମାନେ ଯାହା କୁହନ୍ତି ଯୋଉଟା ଜାଗା ଅଛି ଦେଖନ୍ତୁ, ଆପଣଙ୍କୁ ଦେଖୁଛି ଜୁମ୍ କରି, ମଝିରେ ପୁରା ଆଇଲାଣ୍ଡ ପରି। ଆପଣ ସେଠି ଯାଇ ଭୋଜି କରି ବି ଖାଇପାରିବେ। ଡଙ୍ଗା ଅଛି, ଡଙ୍ଗା ଆପଣଙ୍କୁ ନେଇଯିବ ସେଠିକି, ଭୋଜି କରି ବି ଖାଇପାରିବେ। ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ପୁରା ଅଲଗା ପ୍ରକାର, ପୁରା ମାନେ ठुस ठुस के है उसका अंदर प्राकृतिक सौंदर्य। ମାମା କହିଦେ, ହାଏ କହିଦେ ମାମା, ହାଏ। କେମିତି ଅଛ? କେମିତି ଅଛ? ଆମେ ବାପାଙ୍କର ମୋର ବୁଲିବା ପାଇଁ ଆସିଛୁ। ପଉଛି ନା ମାମା? ତୁମ ନାମ କଣ କହିଦିଅ, ତୁମ ନାଁ? ସାଇନା। ସାଇନା ଡାକ ମାମା, ଆସ ଆସ, ଜଲ୍ଦି ଆସ, ବର୍ଷା ଆସିଲାଣି, ଆମେ ପଳେଇବା। ଏଇଠି ଆମର ଛୋଟ ଫ୍ୟାମିଲି। ଆଜି ଝିଅର ଚୁଟି ପଡ଼ିଲା, ସେଥିପାଇଁ ତାରିଣୀ ପାଖରୁ ବୁଲିକିରି ଆସିବା ପରେ ଏବେ କଣ ଏ ଜାଗା ନା ହ୍ରଦଗଡ଼।
ହ୍ରଦଗଡ଼।
ସେଟାକୁ ଦିଅନି ମାମା, ସେ ସବୁ କଳା କରିବ। ହ୍ରଦଗଡ଼ରେ ପହଞ୍ଚିଛୁ। ହ୍ରଦଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରନ୍ତୁ ନା କଣ? ହଁ, ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହାପି ରଥଯାତ୍ରା, ଜୟ ଜଗନ୍ନାଥ।